ଭବାନୀପାଟଣା ଡିଭିଜନାଲ ଲେବର କମିଶନ କଳାହାଣ୍ଡି ଅଫିସରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଆମେ ସବୁ ଜାଣୁ, 15 5 1947ରେ ଭାରତ ସ୍ୱାଧୀନତା ହେଲା। ସେଦିନ ଆମ ପାଖରେ କିଛି ନିୟମାବଳୀ ବା ସମ୍ବିଧାନ ନଥିଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଗୋଟିଏ କମିଟି ଗଠନ ହେଲା। ସେ ସମ୍ବିଧାନ ତିଆରି କଲେ, ଯାହାକି 26/1/1950 ପର୍ଯ୍ୟନ୍ତ କାର୍ଯ୍ୟକାରୀ ଆରମ୍ଭ ହେଲା। ସମ୍ବିଧାନ ଅନୁଯାୟୀ ଦେଶର ମୁଖିଆ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେବେ। ତାହାକୁ ହିଁ ସାଧାରଣତନ୍ତ୍ର ବା ରିପବ୍ଲିକ୍ ଡେ କୁହାଯାଏ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏ ପଦ୍ଧତିରେ 26/1/1950ରେ ଭାରତର ପ୍ରଥମ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲେ। ଭବାନୀପାଟଣାଠାରେ ଡିଭିଜନାଲ ଲେବର କମିଶନର କଳାହାଣ୍ଡି ଅଫିସରେ DLO Subhash ମଣ୍ଡଳ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଇନ୍ସପେକ୍ଟର ଜିତେନ ମାଝୀ, ALO ସନାତନ ମାଝୀ, ପ୍ରତ୍ୟେକ ଶ୍ରମିକ ସଂଘର କର୍ମୀଗଣ ବିଷ୍ଣୁପ୍ରସାଦ କାନୁନଗୋ, ଦୁଃଖୀଶ୍ୟାମ ପ୍ରଧାନ, ବିକାଶ ନାୟକ ଓ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। DLO Subhash ମଣ୍ଡଳ କହିଲେ, ଆମେ ପ୍ରତ୍ୟେକ ଶ୍ରମିକଙ୍କ କାମ କରି ଆସୁଛୁ, ଭଲ ବ୍ୟବହାର ଦେଉଛୁ। ସରକାରୀ ନିୟମକୁ ଆଖି ଆଗରେ ରଖି ସମସ୍ତଙ୍କ କାମ କରୁଛୁ। ଆଗକୁ ମଧ୍ୟ ଏପରି କାମ ଚଳିବ। କେବେ ବେନିୟମ କାମ ଅଫିସରେ ହେଇନାହିଁ, ଆଗକୁ ହେବ ନାହିଁ। ସବୁ ସମୟରେ ଆମ ଶ୍ରମିକ ଅଫିସ ଶ୍ରମିକଙ୍କ ପାଇଁ ଉପସ୍ଥିତ ଅଛନ୍ତି। ଭବାନୀପାଟଣାରୁ ପଟୱନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।